ବନ୍ଧୁଗଣ, ଏବେ ଆସନ୍ତୁ ଶୁଣିବା ବିଶ୍ୱାବସୁ ଲଳିତା ଦେବୀଙ୍କର ଏ ପ୍ରାଚୀନ ଐତିହ୍ୟ କାଳିଆପଲ୍ଲୀର ମାଆମାନେ କ'ଣ କହୁଛନ୍ତି ବିଶ୍ୱାବସୁ ଆଉ ଲଳିତା ଦେବୀଙ୍କ ସମ୍ପର୍କରେ, ଆସନ୍ତୁ ଶୁଣିବା।
ବିଶ୍ୱାବସୁ ମାନେ ନୀଳମାଧବ ପ୍ରଭୁ ପୂଜା କରୁଥିଲେ। ମାନେ ନୀଳମାଧବ ସବୁ କୋଟି କୋଟି ଟଙ୍କା, ଜଗନ୍ନାଥ ପାଇଁ କୋଟି କୋଟି ଟଙ୍କା ସବୁ ଆସୁଛି, ଆମ ମନ୍ଦିର ପାଇଁ ସବୁ ଆସୁଛି।
ମନ୍ଦିର ଲାଗି।
ଆମ ଶବର ରାଜା ବିଶ୍ୱାବସୁ ପାଇଁ କିଛି ଆସୁନି। ପ୍ରଭୁ ସେ ନୀଳମାଧବ ପୂଜା କରୁଥିଲେ, ତାଙ୍କ ଭକ୍ତ କି ନାହିଁ, ତାଙ୍କ ପାଇଁ କିଛି ଆସୁନି, ସୁବିଧା ନାହିଁ। ଡାଳ କୁଡ଼ିଆରେ ପଡ଼ିଛନ୍ତି, ଖରା ବର୍ଷା ପାଣି ଖାଉଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନାହିଁ।
ସରକାର ମନ୍ଦିର, ମସଜିଦ, ଗିର୍ଜାକୁ କୋଟି କୋଟି ଟଙ୍କା ଦାନ କରୁଥିବା ବେଳେ ପୁନରୁଦ୍ଧାର ପାଇଁ, ସଂରକ୍ଷଣ ପାଇଁ, ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଯାଚି ପେଲିକି ଦାନ କରୁଥିବା ବେଳେ ବିଶ୍ୱାବସୁ ଲଳିତା ଦେବୀ ଗଛ ମୂଳେ ପୂଜା ପାଉଛନ୍ତି ଏବଂ ସେମାନେ ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମରେ ଯେତିକି କରିଛନ୍ତି, ସେମାନଙ୍କର ଯଥେଷ୍ଟ କରିଛନ୍ତି, କିନ୍ତୁ ସେମାନେ ଆଶା କରୁଛନ୍ତି ଯଦି ଜଗନ୍ନାଥ ମନ୍ଦିରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଅନ୍ୟାନ୍ୟ ମନ୍ଦିର, ମସଜିଦ, ଗିର୍ଜାମାନଙ୍କରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ବ୍ୟୟ କରୁଛନ୍ତି, ତାହେଲେ ଏଭଳି ବିଶ୍ୱାବସୁ ଲଳିତା ଦେବୀଙ୍କୁ ଅବହେଳା କାହିଁକି?
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିବା ପୂର୍ବରୁ ଚିନ୍ତା କରୁଛି ମୁଁ ଯେ ଯେଉଁ ଜୟ ଜଗନ୍ନାଥ ଆଜି ଆମେ କହୁଛେ, ତାର ମୂଳ ଭିତ୍ତି ହେଲା ନୀଳମାଧବ। ନୀଳମାଧବଙ୍କ ସହିତ ସଂଯୋଜିତ ହେଉଛନ୍ତି ବିଶ୍ୱାସୁ। ଯେଉଁ ବିଶ୍ୱାସୁ, ଆଦିମ ବିଶ୍ୱାସୁ, ତାଙ୍କର ଯେଉଁ ନିଷ୍ଠା ଥିଲା, ପ୍ରଥମ ମାନବ ହିସାବରେ ସେ ପୂଜା ବ୍ରହ୍ମାଙ୍କର ପୂଜା ପାଇଥିଲେ। ଏଇଟା ହେଉଛି ଗୋଟେ ଐତିହାସିକ, ପୌରାଣିକ ଏବଂ ଗୋଟେ ଓଡ଼ିଶାର ଗୌରବ, ଜଗନ୍ନାଥ ସଂସ୍କୃତି ଗର୍ବ ଗୌରବ ଜାଗା। କିନ୍ତୁ ଜଗନ୍ନାଥ ସଂସ୍କୃତିର ଗର୍ବ ଗୌରବ ଜାଗାକୁ ଏପର୍ଯ୍ୟନ୍ତ ବିନ୍ଦୁଏ ସୁଦ୍ଧା ଦୃଷ୍ଟି ଦିଆଯାଏ ନାହିଁ। ଗ୍ରାମାଞ୍ଚଳରେ ନେତାମାନଙ୍କ ଦ୍ୱାରା ବଡ଼ ବଡ଼ ମନ୍ଦିର ତିଆରି ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନୀଳମାଧବ ଏବଂ ଜଗନ୍ନାଥ ପାଇଁ। କିନ୍ତୁ ଯେଉଁ ବିଶ୍ୱାସ ଓଡ଼ିଶାର ଗର୍ବ ଗୌରବ ଏବଂ ଅବହେଳିତ ଗୋଟେ ଜନଜାତିର ମୁଖ୍ୟ ଏବଂ ପରମ ଭକ୍ତ, ତା ପାଇଁ ଆମେ କିଛି ନିଜେ କରିବା ସହିତ ସରକାରଙ୍କୁ କହିବା ପୂର୍ବରୁ ଏ ଲୋକ 1996 ମସିହାରେ ଗଛ ସାର ଯେଉଁ ପଥରଟିଏ ସୁନ୍ଦରଟିଏ ଦେଇ ପୂଜା କରୁଥିଲେ, ତା ସମୟ ପରେ ବିକାଶ ଲାଭ କରି ସାରା ଓଡ଼ିଶାରେ ପରିବ୍ୟାପ୍ତ ହେଲାଣି, ବିକାଶିତ ହେଲାଣି, ଲୋକ ଆସୁଛନ୍ତି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ସଂସ୍କୃତି ବିଭାଗ ଆଉ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇକି ବାରମ୍ବାର ଲେଖା ଦିଆଯାଇଛି, ମୌଖିକ ଏବଂ ଭେଟିକି ମଧ୍ୟ ଦିଆଯାଇଛି ସଂସ୍କୃତି ବିଭାଗକୁ, କେହି ଦିନ ପାଇଁ ଆସନ୍ତି ନାହିଁ। ତେଣୁ ଏ ବୈମ ଗୋଟେ ବିଶ୍ୱାସ କାହାର ବ୍ୟକ୍ତିଗତ ନୁହଁ, ଓଡ଼ିଶାର ଜାତୀୟ ଗୌରବ ଏବଂ ଜାତୀୟ ସ୍ୱାଭିମାନ। ତେଣୁ ତାର ସୁରକ୍ଷା ପାଇଁ ସରକାରଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ମୁଁ ଅନୁରୋଧ କରେ, ଗଛ ସାର କରନ୍ତି, ସେମାନଙ୍କ ଦୃଷ୍ଟି ପଡ଼ୁ। କେବଳ ଆମେ ସରକାରଙ୍କୁ କହିବା ଅପେକ୍ଷା କୌଣସି ଅନେକ ଅନୁଷ୍ଠାନ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ଏବଂ ଅଛନ୍ତି ବଦାନ୍ୟ ବ୍ୟକ୍ତି, ସେମାନେ ବିଶ୍ୱାସର ମହତ୍ତ୍ୱ ରକ୍ଷା କରନ୍ତୁ। ଆମେ ବିଶ୍ୱାସର ମହତ୍ତ୍ୱ ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କରି ଚାଲିଛୁ। ପ୍ରତିବର୍ଷ ଧନୁ ପୂଜା ମହୋତ୍ସବ ହେଉଛି। ଧନୁଯାତ୍ରା ଲୋକ ଦେଖାଣା ଧନୁଯାତ୍ରା ନୁହଁ, କୋଟି କୋଟି ଟଙ୍କା ଖର୍ଚ୍ଚ ନୁହେଁ, ଧନୁ ପୂଜା ମହୋତ୍ସବ କରୁଛନ୍ତି, ତାହା ଯାହାକି ଗୋଟେ ଜାତିର ସ୍ୱାଭିମାନ, ଗୋଟେ ଗୋଷ୍ଠୀର ସମ୍ପ୍ରଦାନ। ଏବେ ଏଇ ବିଶ୍ୱାସ ପଡ଼ିକି କିଛି ଲୋକ ନିଜ ନାଁରେ କରିନେଇ ନିଜ ନାଁରେ ବାହାରେ ପ୍ରକାଶ କରିକି ତାର ଫାଇଦା ଉଠାଉଛନ୍ତି। ଏ ଗରିବ ମଳିମୁଣ୍ଡିଆ ଅଶିକ୍ଷିତ ଲୋକ କିଛି କରିପାରୁନାହାନ୍ତି। ତାଙ୍କ ଶକ୍ତି ସାମର୍ଥ୍ୟ ଯାହା କରୁଛନ୍ତି ତାଙ୍କୁ ସତ ଧନ୍ୟବାଦ ଗଛ ସାର ଜଣାଉଛନ୍ତି। ବର୍ତ୍ତମାନ ଯେଉଁ ମାଟିର ସ୍ବର ଆସିକି ମହତ୍ଵ ପଦକ୍ଷେପଟି ନେଇଛନ୍ତି, ତାଙ୍କ ମାଧ୍ୟମରେ ଆଶା କରୁ ସାରା ଓଡ଼ିଶାରେ ସେ ପହଞ୍ଚେଇ ପାରିବେ ଏବଂ କିଛି ଲୋକଙ୍କର ଦୃଷ୍ଟି ନିଶ୍ଚିତ ହେବ ମୋର ଆଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।